ବାହାର ରାଜ୍ୟରୁ ଆସି ଓଡ଼ିଶାରେ ଖେଳାଉଥିଲେ ଆତଙ୍କ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଯୁବକଙ୍କ ଚେହେରାକୁ। ତଳକୁ ମୁହଁ କରି ଠିଆ ହୋଇଥିବା ବ୍ୟକ୍ତି ଜଣକ କିନ୍ତୁ ଭିତରେ ଭିତରେ କରୁଥିଲେ ସାଂଘାତିକ ଖେଳ। ରାତି ହେବା ମାତ୍ରେ ବଡ଼ ବଡ଼ ବନ୍ଧୁକ ସହ ତେଲେଙ୍ଗା କଟୁରୀ ଆଣି ଖେଳାଉଥିଲେ ଆତଙ୍କ। ଆଉ ରାସ୍ତା ଉପରେ ଯିଏ ଯାଉଥିଲା ତାକୁ ଅଟକାଇ ଲୁଟି ନେଉଥିଲେ ଟଙ୍କା। ଯାର ଖବର ପାଇବା ପରେ ଏବେ ମାଡ଼ି ବସିଛି ପୋଲିସ। ଏହି ଦେଖୁନାହାନ୍ତି କେମିତି ସବୁ କଳାକାରନାମା ଧରା ପଡ଼ିବା ପରେ ଚୁପ୍ ହୋଇ ଠିଆ ହୋଇଛନ୍ତି, କିଛି ନ ଜାଣିଲା ପରି ଆକ୍ଟିଂ କରୁଛନ୍ତି। ହେଲେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଟଙ୍କା ସୁନା ଗହଣା ପାଇଁ ଘର ଭିତରେ ପଶି ଲୋକଙ୍କୁ ହଣାକଟା କରିଥିଲେ ଏହି ଯୁବକ ଜଣକ। ଆଉ ବନ୍ଧୁକ କଟୁରୀ ଦେଖାଇ ଚୋରି କରିବା ଏବେ ଯୁବକଙ୍କ ଉପରେ ପଡ଼ିଯାଇଛି ଭାରି। ଜଳେଶ୍ୱରରୁ ଆନ୍ତରାଜ୍ୟ ଡକାୟତିଙ୍କୁ ଗିରଫ କରିଛି ଏବେ ପୋଲିସ। ସୂଚନା ଅନୁସାରେ ଜଳେଶ୍ୱର ଥାନା ବାଘାବାଳି ଗ୍ରାମରୁ ଗିରଫ କଲା କେନ୍ଦୁଝର ସଦର ପୋଲିସ। ତେବେ ଗିରଫ ଯୁବକ ଜଣକ ହେଉଛନ୍ତି କମର୍ଦା ଥାନା ଅଞ୍ଚଳ ବ୍ରଜଗୋପାଳ ଦାସ। ଆଜି ଭୋର ଜଳେଶ୍ୱର ପୋଲିସ ସହାୟତାରେ ଗିରଫ କରିଛି କେନ୍ଦୁଝର ପୋଲିସ। ତେବେ ବ୍ରଜପାଲଙ୍କଠାରୁ ବନ୍ଧୁକ ସହ ତେଲେଙ୍ଗା କଟୁରୀ ଓ ଡକାୟତି ସରଞ୍ଜାମ ସହ ସୁନା ଅଳଙ୍କାରକୁ ବି ଜବତ କରାଯାଇଛି। ବନ୍ଧୁକ କଟୁରୀ ଦେଖାଇ ଲୋକଙ୍କୁ ମାରି ମନରେ ଭୟ ସୃଷ୍ଟି କରି ଚୋରି କରୁଥିବା ବେଳେ ଏବେ ଧରି ପକାଇଛି ପୋଲିସ। ବାଲେଶ୍ୱରରୁ ଆଲୋକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।